କୋଣାର୍କରେ ମିଳୁନି ପିଇବା ପାଣି। ଖରାରେ ବୁଲିବା ବେଳେ ପିଇବାକୁ ପାଣି ନ ମିଳିବାରୁ ଅସନ୍ତୁଷ୍ଟ ହେଉଛନ୍ତି ପର୍ଯ୍ୟଟକ। ଏବେ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଉ ଏତିକି ବେଳେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରରେ ମିଳୁନି ପାନୀୟ ଜଳ। ଖରାରୁ ଆଶ୍ୱସ୍ତି ପାଇଁ ସେଡ୍ ଏବଂ ଟଏଲେଟ୍ର ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପର୍ଯ୍ୟଟକ। ଏଏସ୍ଆଇ କିମ୍ବା ସ୍ଥାନୀୟ ପ୍ରଶାସନ ଏନେଇ କିଛି ପଦକ୍ଷେପ ନେଉନଥିବାରୁ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଉଛି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଶ୍ୱ ଐତିହ୍ୟ କୋଣାର୍କରେ ପର୍ଯ୍ୟଟକଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ନ ଦିଆଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସନ୍ତି, କିନ୍ତୁ ମନ୍ଦିରରେ ପର୍ଯ୍ୟଟକଙ୍କ ପାଇଁ ଏଭଳି ଅବ୍ୟବସ୍ଥା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
इतनी दूर से आए हैं, इतना चार्ज लिया जा रहा है, उसके बाद सुविधा नाम की कोई चीज़ नहीं है। न पीने का पानी है, न छाया है, न किसी तरह के शेड हैं। यहाँ तक कि मोदी जी ने घर घर टॉयलेट बनवा दिए, लेकिन इतने बड़े टूरिस्ट क्षेत्र में एक भी लेडीज़ जेंट्स का टॉयलेट नहीं है।
इतनी धूप में अगर कोई टूरिस्ट आते हैं तो यहाँ पानी का अरेंजमेंट होना चाहिए। दूसरा, टॉयलेट वगैरह भी होने चाहिए, एक दो जो मूवेबल टॉयलेट्स होते हैं, सो पब्लिक को सुविधा होगी। दूसरा, बुजुर्ग लोगों के लिए, सीनियर सिटीजन के लिए बैठने के लिए कुछ होना चाहिए। जब थोड़ी थोड़ी दूर के ऊपर कुछ चेयर्स होनी चाहिए, सो that वो रिलैक्स कर सकें।